ପ୍ରଥମ ଦିନରେ ଦକ୍ଷିଣ ଓଡ଼ିଶାର ରମ୍ଭା ଚନ୍ଦନ ଯାତ୍ରା ରଙ୍ଗବେରଙ୍ଗର ଆଲୋକମାଳାରେ ଝଲସିଲା। ଗତ 2 ବର୍ଷ ଧରି କରୋନା କଟକଣା ଚାଲିଥିବା ବେଳେ ବିଧି ବିଧାନ ଅନୁସାରେ କାର୍ଯ୍ୟକାରୀ କରାଯାଉଥିଲା। କିନ୍ତୁ ଚଳିତ ବର୍ଷ ଆଂଶିକ ହଟିବା ପରେ ବାସିନ୍ଦାଙ୍କ ପକ୍ଷରୁ ଉତ୍ସାହ ଉଦ୍ଦୀପନା ସହ ପ୍ରତିଟି କ୍ଷେତ୍ରରେ ଉଭୟ ବାଡ଼ ଯାତ୍ରା କରିବା ପାଇଁ ଅଣ୍ଟା ଭିଡ଼ିଥିବା ଲକ୍ଷ୍ୟ କରାଯାଇଛି। ଯାତ୍ରାକୁ ଉପଭୋଗ କରିବା ପାଇଁ ବହୁ ଉଚ୍ଚତା ସମ୍ପନ୍ନ ତୋରଣ ସାଙ୍ଗକୁ ମେଢ଼ ନିର୍ମାଣ ସହରର ଉଭୟ ପାର୍ଶ୍ୱରେ ହୋଇଛି। ଏତଦ୍ବ୍ୟତୀତ ମୀନା ବଜାର, ରାମଦୋଳି, ରଙ୍ଗ ବେରଙ୍ଗର ଖେଳଣା ସାମଗ୍ରୀ ବିକ୍ରୟ ହେବା ପରିଲକ୍ଷିତ ହୋଇଛି। ସ୍ଥାନେ ସ୍ଥାନେ ଛକ ଜାଗା ସ୍ପର୍ଶକାତର ସ୍ଥାନ ଉପରେ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଜନସାଧାରଣ ଉପଭୋଗ କରୁଥିବା ଲକ୍ଷ୍ୟ କରାଯାଇଛି। ଶ୍ରୀ ଶ୍ରୀ ମଦନମୋହନଙ୍କୁ ଚାପଖେଳ ସହ ଚନ୍ଦନ ପୋଖରୀରେ ସ୍ନାନ କରାଯାଇ ଘଣ୍ଟ, ମୃଦଙ୍ଗ, କାହାଳୀ ଓ ବାଦ୍ୟଯନ୍ତ୍ର ଦ୍ୱାରା ପହଣ୍ଡି ବିଜେ କରାଯାଇ ସାହି ବସ୍ତି ପରିଭ୍ରମଣ କରାଯାଉଛି। ଏହି ଯାତ୍ରା ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବା ପାଇଁ ସ୍ଥିରୀକୃତ ହୋଇଛି। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।